ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଗୋଟେ ଭଲ ରେସିପି ବନେଇବି, ଆପଣମାନେ ସମସ୍ତେ ଦେଖିବେ, ଯେଉଁଟା ପ୍ରାୟ ସମସ୍ତେ ପାଆନ୍ତିନି। ଆଜି ମୁଁ ଆଣିଛି ମୋଟି ଶାଗ, ମୋତେ ମିଳିଯାଇଛି ମୋଟି ଶାଗ। ଏବେ ମୋଟି ଶାଗ ମୁଁ ଏତିକି ସାରୁ, ଆଳୁ, ବାଇଗଣ ଏତିକି କାଟିକି ପକେଇବି ମୋଟି ଶାଗରେ। ଏମିତି ଭାଜିଦେବେ ଆଳୁ, ବାଇଗଣ, ସାରୁ, ତାକୁ ଟିକେ ଘୋଡ଼େଇ ଦେବେ, 2 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବେ। ଶାଗଟାକୁ ଲାଷ୍ଟକୁ ପକେଇବେ, କାରଣ ଏଇଟା କମ୍ ସିଝେ ଶାଗ, ନହେଲେ ବହୁତ ସିଝିଗଲେ ଭଲ ଲାଗିବନି। ତେଣୁ ପରିବା ସିଝିଗଲା, ଦେଖିବେ ପରିବା ସିଝିଗଲା, ସିଝି ଯାଇଛି ଆଳୁ ସାରୁ ସିଝି ଯାଇଛି। ତାପରେ ଏମିତି ଏମିତି କରିଦେବେ। ତାପରେ ଶାଗଟା ପକେଇଦେବା। ମୋଟି ଶାଗ, ମୋଟି ଶାଗ କରଡ଼ା ରାଇ। ତା ଦେହରେ ବେସର ଦେଇ ବି କରିପାରିବେ, ସୋରିଷ, ଜିରା, ଲଙ୍କା, ଅଦା ବାଟିକିରି ଦେଇକି କରିପାରିବେ, ପିଆଜ ରସୁଣ ଦେଇକି କରିପାରିବେ। କାହିଁକିନା ମୁଁ ପିଆଜ ରସୁଣ ଖାଏନା ବୋଲି ବିନା ପିଆଜ ରସୁଣରେ କରୁଛି। ତେଣୁ ଏଇଟା ହେଇଗଲା ଶାଗ। ଏଟା ଟିକେ ଘୋଡ଼େଇ ଦେବା। ସାରୁଟା ଦିଆହେଇଛି ଯେତେବେଳେ, ତା ଦେହରେ ଅଳ୍ପ ଟିକେ ପାଣି ଦେଇଦେବା, କାହିଁକିନା ଟିକେ ପାଣି ଦେଲେ ଭଲ ହେବ। ଏଟା କମ୍ ସିଝିବ ଶାଗଟା, ଟିକେ ବେଶୀ ସିଝିବନି। ହେଲା, ପାଣି ଟିକେ ଆଣି। ଆଜି ମୋର ମୋଟି ଶାଗ ରାଇ। ଯିଏ ସୋରିଷ ବେସର ଦେଇପାରିବ ଭଲ କଥା, ମୁଁ ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେବି। ଭଲ।
କଞ୍ଚା ଜିରା ଲଙ୍କା ଗୁଣ୍ଡ କଞ୍ଚା ଦେଇଦେବି। ବାସ୍। ତାପରେ ମୁଁ ଗୋଟେ ଟମାଟୋ ଦେଇଦେବି। ଏଇଟା ଗୋଳେଇ ଦେବି, ବନ୍ଦ କରିବି।